ତ ଭାଇମାନେ, ମୁଁ ଆଜି ଆସିଛି ଗୋଟେ ଆଦିବାସୀ ବହୁଳ ଗାଁକୁ। ତ ନମସ୍କାର ଭାଇ ଭଉଣୀ, ମୁଁ ଉତ୍ତମ କହଁର। ମୁଁ ଆସିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଜାମଜିରି ପଞ୍ଚାୟତର କିଛି ଗାଁକୁ। ଏହି ଗାଁରେ ଥିବା ଆଦିବାସୀ ଜନଜାତିମାନଙ୍କର ଦୁଃଖ କଷ୍ଟ ଆପଣମାନଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରିଛି। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଦେଖିପାରୁଥିବେ। କେତେ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଉଛି। ଏବଂ ଘର ଗୋଟେ ଦେଖନ୍ତୁ, ଛାତ ଘର ଗୋଟେ ଦିଆହେଇଛି ସରକାରଙ୍କର। ଏବଂ ଦେଖନ୍ତୁ, କଦଳୀ ରୁଆ ହେଇଛି ଏପଟେ। ଆହୁରି ଏଇଟା ପୁରୁଣା କାଳିଆ ଘର, ଝାଟି ମାଟିରେ ଲଗା ଘର ଏବଂ ସେ ଖପରି ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଠି ହଳ କରିବା ପାଇଁ ଜୁଆଳ ରଖାହେଇଛି, ଦେଖିପାରୁଥିବେ ଆପଣମାନେ। ତ ସେଇ ସୁଖ ଭିତରେ ବି କିଛି ଦୁଃଖ ଅଛି। ତ ଚାଲନ୍ତୁ, ସେ ଦୁଃଖକୁ ଆପଣମାନଙ୍କୁ ସାମ୍ନାକୁ ଆସି ଆଣିବା, ତ ଦେଖିବା ଏବଂ ଲୋକମାନଙ୍କୁ ଦେଖେଇବା। ତ ଚାଲନ୍ତୁ।
କାଟୁନାହାନ୍ତି, ସିଆଡ଼େ କାଟି ଦଉଛନ୍ତି।
ବର୍ଷା ହେଲେ ଗଳୁଥିବ?
ନାଇଁ, ଗଲୁ ନାହିଁ ବା, ନହେଲେ ତ ରହିପାରତୁ ନାହିଁ।
ହୁଁ, ବାପା ସାଙ୍ଗରେ ଦୁଇ ଜଣ ନା ରହୁଛ?
ହଁ।
ହଁ ପରେ ମା, କାଟା କରିବା? ସବୁଟା ଦଶକି ଯାଇଛି ତ ମା ଘର ସବୁ?
ହଁ ପରେ।
ହଁ, ସବୁ ଦଶକି ଯାଇଛି।
ସବୁ ଦଶକିଲାନ। ତାର ଭେଣ୍ଡିଆ ସମୟରେ ପଇଲା ଲୋକ କରିବା ସେଟା ଆଜି ପର୍ଯ୍ୟନ୍ତ।
ଭେଣ୍ଡିଆ ସମୟରେ ଲଗେଇ ଇଏ କରିଥିଲ?
ହଁ।
ହୁଁ। ତ ଭାଇମାନେ, ମୁଁ ଏମିତି ଯାଉ ଯାଉ ଏକ ଘର ମୋ ସାମ୍ନାକୁ ଆସିଲା। ତା ଘ ଦେଖିଲି, ଘରର ଅବସ୍ଥା ଏତେ ଖରାପ ଥିଲା, ଏତେ ହାଲତ ଖରାପ ଥିଲା। ମୁଁ ଦେଖିଲି ଏବଂ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କଲି। ତ ଘରକୁ ଗଲି। ତ ଘରର ଚାରିପଟେ ବହୁତ ପରିବେଶ ବହୁତ ସୁନ୍ଦର ଥିଲା। ତ ଦେଖିଲି ଆଉ ଘର ଭିତରକୁ ପ୍ରବେଶ କରିକି ଦେଖିଲି, ଘରେ ଯାହା ଅବସ୍ଥା ହେଇକି ଥିଲା ଘରର ସିଚୁଏସନ୍। ତ ମୁଁ ଦେଖିଲି ଏବଂ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କଲି। ତ ଦେଖନ୍ତୁ ଆପଣମାନେ ବି ଘରର ଅବସ୍ଥା। ତ ଭାଇମାନେ, ଦେଖିପାରୁଥିବେ ଘର ପଛପଟେ ମାନେ କେତେ କେମିତି ଖରାପର। ସେଇଟା କେତେବେଳେ ଦଶକି ଯିବ ତାର ବି ଠିକ୍ ଠିକଣା ନାହିଁ। ହେଲେ ଯିବା ଭିତରକୁ, ସେ ମାଆଙ୍କୁ ପଚାରିବା ଘର ବିଷୟରେ। ତ ଚାଲ। ଆଉ ହଁ ମା, କ'ଣ କରୁଛ?
ପତ୍ର ସିଲାଉଛି ଆଉ।
ଓହୋ, ଘର ତ ଦେଖିଲେ ମା, ବହୁତ ଇଏ ହୋଇଛି, ଖରାପ ହେଇଛି। ତ ତମକୁ ଇନ୍ଦିରାବାସୀ ଘର ମିଳିନି?
ନାଇଁ।
ମିଳିନାହିଁ?
ନାଇଁ।
ଓହୋ, ଆପ୍ଲାଏ କରିଥିଲ ନା ନାହିଁ ଘର ପାଇଁ? ହେଲେ ପାଇନ?
ନାଇଁ।
ଓହୋ, ସରକାର କିଛି ଶୁଣୁନାହାନ୍ତି?
ନାଇଁ।
ହଁ, ଦେଖିପାରୁଥିବେ ଭାଇମାନେ, ଘର ପୁରା ବହୁତ ଖରାପ ହେଇଛି। ଏଇଟା ବର୍ଷା ଦିନ ତାଙ୍କର ପୁରା ଡର ଲାଗୁଥିବ, ଦେଖିବାକୁ ବି ପୁରା ଡର ଲାଗୁଛି। ହେଲେ କେତେବେଳେ କେମିତି ଦଶକି ଯିବ ସେଟା ବି ଠିକ୍ ନାହିଁ। ଦେଖିପାରୁଥିବେ ଘରର ଅବସ୍ଥା କେମିତି ହେଇଛି। ଏମିତି ଭାବରେ ଆମର ଗାଁ ଗାଉଁଲି ଏରିଆରେ ରହୁଛନ୍ତି। ଆମ ସରକାର ମାନେ ଆମ ଆଦିବାସୀମାନଙ୍କ ପ୍ରତି କେତେ ଅତ୍ୟାଚାର କରୁଛନ୍ତି, ସେଟା ତ ନିହାତି ଭାବରେ ଦେଖିପାରୁଥିବେ। ଏଇଟା ଘର ପଛପଟେ ଦେଖନ୍ତୁ କେମିତି ହେଇଛି। ଏଇଟା ମାନେ ସବୁ ଦଶକି ଗଲାଣି, ଟିକିଏ ଅଛି ହେଲେ ଆଉ ମାନେ ବହୁତ ଡର ବି ଲାଗୁଛି ଦେଖିବା ପାଇଁ। ତ ରହୁ କେମିତି ରହୁଛନ୍ତି ସେଇଟା ମାଆମାନଙ୍କୁ ଏକା ଜଣା। ଏତେ ମାତ୍ରାରେ ଏମିତି ହେଇଛି। ଦେଖନ୍ତୁ ପଛପଟେ କେମିତି ହେଇଛି। ମାନେ ଏଠି ମା କହିବା କଥା କି ବହୁତ ଥର ଆପ୍ଲାଏ କଲେଣି, ହେଲେ ଆସୁନି। ତ ମଝିରେ ଥରେ ଆସିଥିଲା ପୁଣି, ତାପରେ ସେଇଟା ବି ସରକାର କେମିତି କ'ଣ କରିକି କୁଜି ନେତାମାନେ ସବୁ କାଟିଦେଲେ। ପୁଣି ସେମିତି ଅତ୍ୟାଚାର କରୁଛନ୍ତି ଆମ ଗାଉଁଲି ମାଆମାନଙ୍କୁ, ବାପାମାନଙ୍କୁ। ତ ଗାଁ ସହରରେ ଯେତେ ବି ସବୁ ସୁବିଧା ସୁଯୋଗ ମିଳୁଛି, କିନ୍ତୁ ଗାଁରେ ସେଇଟା କିଛି ଦେଖିବାକୁ ମିଳୁନି। ହେଲେ ଭୋଟ ପାଇଁ ବହୁତ ନେତା ଆସୁଛନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ, ହେଲେ କିଛି କାମକୁ ହେଉନି, ସେମିତି ମା କହୁଥିଲା। ଦେଖନ୍ତୁ, ଏଇଟା ହେଉଛି ଗାଈ ଗୁହାଳ। ଏଠି ଦେଖନ୍ତୁ ତାର ରସି ସବୁ କ'ଣ ରଖାହେଇଛି। ସେଇଟା ଗୋବର ଏଠି ସବୁ ଜମେଇଛନ୍ତି। ଦେଖନ୍ତୁ, ବର୍ଷା ଦିନ ପାଇଁ ବିଲକୁ ନେବା ପାଇଁ ସବୁ ଜମା କରିଛନ୍ତି। ସେପଟେ ବହୁତ ଭଲ ଦେଖାଯାଉଛି ସିନ୍ଟା। ଆହୁରି ସେପଟେ ଦେଖାଯାଉଥିବେ ମାନେ ସବୁ ଖଜୁରୀ ଗଛ ଅଛି, ସେଇଟା ସବୁ କାଟିଛନ୍ତି ରସ ପାଇଁ। ଯିବା ପାଖକୁ ଦେଖିବା। ଏଠି ଦେଖନ୍ତୁ, ଏଠି ଖଜୁରୀ କାଟିଛନ୍ତି। ଆହୁରି ସେପଟେ ବି ଆଉ ସେପଟେ ଅଛି, ହେଲେ ସେପଟକୁ ତ ଯିବାନି, ଚାଲ, ଟାଇମ୍ ବହୁତ ହେଲାଣି। ଆହା, ଦେଖନ୍ତୁ ଏଇଟା କି ଫଳ ଗୋଟେ, ବହୁତ ଭଲ ଦେଖାଯାଉଛି। ଏଇଟା ଦେଖନ୍ତୁ କି ଫଳ ଗୋଟେ, ଫଳିକି ଦେଖିବା। ଏଇଟା ଦେଖନ୍ତୁ, ବଢ଼ିଆ ହେଉଛି ଖାଇବା ପାଇଁ, କେମିତି ହେବ କେଜାଣି। ଦେଖନ୍ତୁ, ଏଇଟା ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି, ହେଲେ କେମିତି ହେବ ଟିକେ ଟ୍ରାଏ କରିବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଟିକେ ଟ୍ରାଏ କରିବା କେମିତି ହେଉଛି। ବଢ଼ିଆ ହେଉଛି, ଆଉ ବଢ଼ିଆ ହେଉଛି ସାଙ୍ଗମାନେ। ଇଚ୍ଛା ତ ଲାଗୁଛି ଆଉ ଯେତେ ଅଛି ସବୁ ନେଇକି ଆସିକି ଖାଇବା ପାଇଁ। ଏଇ ଘରେ ଲୋକ ଅଛନ୍ତି ନା ନାଇଁ, ଘରେ ଯାଇକି ଟିକେ ଦେଖିବା ପାଖକୁ। ଓ, ଏପଟେ ତ ନାହାନ୍ତି, ଦେଖିବା ସେପଟେ ଅଛନ୍ତି ନା କ'ଣ। ସେପଟେ ବାଇକ୍ ଗୋଟେ ଥୁଆ ହେଇଛି ଅବଶ୍ୟ। ଏଠି ଲୋକ କେହି ନାହାନ୍ତି। ଆରେ ଏଇଟା ଆଗ ଘର, ଏଇଟା ଏବେ ବନେଇଛନ୍ତି ବୋଧେ। ତ ଚାଲ ଯିବା ଘରକୁ, ଅନ୍ୟତ୍ର ଯିବା। ଏଠି ତ ଲୋକ ନାହାନ୍ତି, ଆଉ କ'ଣ ପଚାରିବା କେମିତି।
ଏଠି ଦେଖାଯାଉଥିବ ଭାଇମାନେ, ଆମର ଗାଁରେ ସବୁ ମାଛ ଧରୁଛନ୍ତି ଆମର ଭାଇମାନେ। ଏଠି ଦେଖନ୍ତୁ, ଆମର ଚାଚା କେତେ ମାଛ ମିଳିଛି ସବୁ ବାଛୁଛନ୍ତି, ଭଲ ଭଲ ଜାଗା ଗୋଟେ ରଖୁଛନ୍ତି। ଆରେ ଗୋଟେ ଏଇ ବ୍ୟାଗରେ ଦେଖାଯାଉଥିବ, ସେ ବ୍ୟାଗରେ ଆମର ଭଲ ଭଲ ଯାକ ମାଛ କାଢ଼ିକି ରଖୁଛନ୍ତି ଏଠି। ତ ଦେଖନ୍ତୁ କେମିତି ମାଛ ଧରା ହେଉଛି ଆମ ଗାଁରେ ସବୁ। ଏଠି ଦେଖନ୍ତୁ, ସେ ବ୍ୟାଗରେ ଅଛି ବହୁତ। ଏଠି ଦେଖନ୍ତୁ।